କଟକ ଜିଲ୍ଲା ବୈଦେଶ୍ୱର ଥାନା ପୁଲିସ ଉପରକୁ ଗୋଚାଲାଣକାରୀଙ୍କ ବୋମା ମାଡ଼। ଗୋଚାଲାଣକାରୀଙ୍କୁ ପିଛା କରିବା ସମୟରେ ପୁଲିସ ସହିତ ମୁହାଁମୁହିଁ। ଟ୍ରି ବ୍ରିଜ ପାଖରେ ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଗୋଚାଲାଣକାରୀଙ୍କ ଉଦ୍ୟମ ବେଳେ ପୋଲିସ ପକ୍ଷରୁ ଫାଙ୍କା ଗୁଳି ଚାଳନା। ଦୁଇ ଅଟକ, 26 ଗୋରୁ ଉଦ୍ଧାର। ପଳାଶୁଣି ଛକରେ ଦୁର୍ଘଟଣା। ରାସ୍ତା ପାର ବେଳେ ଜଣକୁ ଚାପିଦେଲା ଟ୍ରକ୍। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ। ଉତ୍ତେଜନା ଯୋଗୁଁ ଜାମ୍ ହୋଇଗଲା ରାଜପଥ। ବହୁ ସମୟ ଧରି ଅଟକି ରହିଲା ଗାଡ଼ି ମଟର। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ତଦନ୍ତ। ଉପକୂଳ ରାଜପଥ ନିର୍ମାଣ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ଭେ। ଡ୍ରୋନ୍ କ୍ୟାମେରା ସହ ଆନୁଷଙ୍ଗିକ ଯନ୍ତ୍ରାଂଶରେ ସର୍ଭେ କରୁଛନ୍ତି 12 ଜଣିଆ ଟିମ୍। ସେୟାର ମାର୍କେଟରେ ପୁଣି କ୍ରାସ୍। ଘଣ୍ଟାକରେ ଆଦାନୀର ଉଡ଼ିଗଲା 2 ଲକ୍ଷ କୋଟି। ଆଦାନୀ ଉପରେ ଆମେରିକାର ସଙ୍ଗୀନ ଅଭିଯୋଗ ପରେ ସେୟାର ଭ୍ୟାଲୁରେ ବଡ଼ ଧରଣର ହ୍ରାସ। 24 ତାରିଖରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଜାନୁଆରୀ ଫେବୃଆରୀରେ ମିଳିବ ଦ୍ୱିତୀୟ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ ଆକାଉଣ୍ଟ ଦେବାକୁ ଅପିଲ। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଥିବାରୁ ହେଉଛି ସମସ୍ୟା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ।